ଓଡ଼ିଶାରୁ ନେଇ ଗୁଜରାଟକୁ କରୁଥିଲେ ଚାଲାଣ। ବଡ଼ ନେଳି ବସ୍ ଭିତରେ ପୁରାଇ ଲୁଚେଇ ନେଉଥିଲେ। ଅଧିକ ଟଙ୍କା ପାଇବା ଆଶାରେ ଲୋକଙ୍କୁ ଫସାଇ ବସ୍ ଭିତରେ ପୁରାଇ ରାଜ୍ୟ ବାହାରକୁ ଚାଲାଣ କରୁଥିଲେ। ଖବର ପାଇଯାଇଥିଲା ପୋଲିସ। ରାସ୍ତା ମଝିରେ ବସ୍କୁ ଅଟକାଇ କରିଥିଲା ପଚରାଉଚରା। ଦେଖୁନାହାନ୍ତି କେମିତି ଦଳବଳ ହୋଇ ବସ୍ ଭିତରେ ପଶି ଯାଉଛନ୍ତି ପୋଲିସ ବାବୁ। ବସ୍ ଭିତରେ ବସିଥିବା 30ରୁ 35 ଲୋକଙ୍କୁ ଖାଲି କୁଆଡ଼େ ଯାଉଛ ବୋଲି ପଚାରି ହେଉଛି। ଆଉ ପୋଲିସ ବାବୁଙ୍କୁ ଦେଖି କେମିତି ଛାନିଆ ହୋଇପଡୁଛନ୍ତି ଲୋକେ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବସ୍ରେ ବସିଥିବା ଲୋକେ ହେଉଛନ୍ତି ଶ୍ରମିକ। ଓଡ଼ିଶାରୁ କାମ ନ ମିଳିବାରୁ ଏବେ ଗୁଜରାଟକୁ କାମ ଖୋଜିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଏ ହେଉଛି ସେହି ରାଧାମାଧବ ବସ୍, ଯେଉଁ ବସ୍ରେ ଓଡ଼ିଶାର ଲୋକଙ୍କୁ ଗୁଜରାଟରେ କାମ କରିବାକୁ କରାଯାଉଥିଲା ଚାଲାଣ। ବିନା ଲାଇସେନ୍ସରେ ଶ୍ରମିକମାନଙ୍କୁ ନେଇ ଭୁଆଁ ବୁଲାଉଥିଲେ ଏଜେଣ୍ଟମାନେ, ଯାହାର ଖବର ପାଇ ପର୍ଦ୍ଦାଫାଶ କରିଛି ଏବେ ପୋଲିସ।
ଆମର ଯିଏ ଏଜେଣ୍ଟ ନେଇକି ଯାଉଛନ୍ତି 22-23 ଜଣ ପାଖାପାଖି, 10-12 ଜଣ କ'ଣ ଅଛନ୍ତି, ତାଙ୍କୁ ସେ ବିନା ଲାଇସେନ୍ସରେ, ବିନା ମାଇଗ୍ରେସନ୍ ଲାଇସେନ୍ସରେ ସେ ଗୁଜୁରାଟକୁ ନେଉଛନ୍ତି। ସେଇଟା ଆପଣ ସେ ନେଇପାରିବେନି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ISMW act ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ସେ ବର୍ତ୍ତମାନ ବାଲେଶ୍ୱରକୁ ବୋଧେ ନେଇଥାନ୍ତେ, ତାପରେ ବୋଧେ ବାଲେଶ୍ୱର କିଏ ନେଇଥାନ୍ତେ। ଆମେ ଆଉ ପୋଲିସ ଷ୍ଟେସନରେ ଟିକେ ଅଧିକା ଇନକ୍ୱାରି କଲା ପରେ ଜଣାପଡ଼ିବ।
ତେବେ ଓଡ଼ିଶାରେ କାମ ନ ମିଳିବାରୁ ଏବେ ଗୁଜୁରାଟକୁ ଯାଇ ନିଜର ଗୁଜୁରାଣ ମେଣ୍ଟାଇବାକୁ ଭାବିଛନ୍ତି 30ରୁ ଅଧିକ ଶ୍ରମିକ। କାମ ନ ମିଳିବାରୁ ଗୁଜୁରାଟରେ ମାର୍ବଲ ପ୍ୟାକିଂ କରିବାକୁ ଯାଉଥିଲେ, ଯାହାକୁ ଅଧ ବାଟରେ ଧରି ପକାଇଛି ଏବେ ପୋଲିସ। ତେବେ ଶ୍ରମିକମାନେ ଏହାକୁ ନେଇ କ'ଣ କହିଛନ୍ତି ଟିକେ ଶୁଣିନିଅନ୍ତୁ।
ଛୁଆ ପିଲା ଅଛନ୍ ନା, ସାନ ସାନ ଅଛନ୍ତି, ଆମର ପଇସା ପତ୍ର ଅଛି, ଘର ବନେଇତେ ହେବ କି ଅଛି ହେବ ନା ସବୁ। ଏଠି ଆମେ ଭୁବନେଶ୍ୱରକୁ ଆସିଥିଲେ ପଇସା ନାଇଁ ମିଳୁ, ଆମର 2 ମାଇନ କାମ କରିଥିଲେ ପଇସା ନାଇଁ ମିଳୁ, ସେମିତି ସେଇଥିପାଇଁ ଏଠି ମାନେ କାମ, ସେଇପାଇଁ ଭୁବନେଶ୍ୱର ଜାଗାକୁ ଆସିନି। ପେଟ ପାଇଁ ପଇସା ନାହିଁ, କି କରିବ? ଚାଷ ତ ଅଛି, ଧାନ ଚାଉଳ ଅଛି, ସବୁ ଅଛି, ନାଇଁ ବୋଲେ ନାହିଁ। ବୋଉ ଅଛି, ଛୁଆ ବୋଉ ଅଛନ୍, ଛୁଆ ଅଛନ୍, ଛୁଆ ବୋଉ ଅଛନ୍, ମୋର ଛୁଆ ଅଛି।
ସୂଚନା ଅନୁସାରେ ଦାଦନ ଖଟିବାକୁ ମୟୂରଭଞ୍ଜରୁ ଗୁଜୁରାଟ ଚାଲାଣ ହେଉଥିଲେ ଶ୍ରମିକ, ଯାହାର ଖବର ପାଇ ଅଧା ବାଟରେ ଘେରି ଯାଇଛି ଏବେ ଶ୍ରମ ଅଧିକାରୀ। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ଗରିବ ଅସହାୟ ଲୋକଙ୍କୁ ଭୁଆଁ ବୁଲାଇ ଗୁଜୁରାଟକୁ ଚାଲାଣ କରୁଥିଲେ। ଅଧିକ ଟଙ୍କା ପାଇବା ଆଶାରେ ଓଡ଼ିଶାରୁ ନେଇ ଗୁଜୁରାଟର ବଡ଼ ବଡ଼ କଳକାରଖାନାରେ ଦାଦନ ଖଟାଉଥିଲେ। ଆଉ ବିନା ଲାଇସେନ୍ସରେ ଶ୍ରମିକମାନଙ୍କୁ ନେଇ ଯାଉଥିବା ବେଳେ ଏବେ ଅଧା ବାଟରୁ ଧରି ପକାଇଛି ଏବେ ଶ୍ରମ ଅଧିକାରୀ ଓ ପୋଲିସ। ତେବେ ରାଜ୍ୟ ସରକାରଙ୍କର ଅନେକ ଯୋଜନା ରହିଛି, ଶ୍ରମିକମାନଙ୍କୁ କାମ ଦେବା ପାଇଁ ବିଭିନ୍ନ ଯୋଜନା ବି ଚାଲିଛି। ହେଲେ ସବୁ ଯେମିତି ଏବେ ଖାତା ଖତିଆନରେ ବନ୍ଦ ହୋଇପଡ଼ିଛି, କାରଣ ଆଜି ବି ଗରିବ ଅସହାୟ ଲୋକଙ୍କୁ କାମ ମିଳୁନି। କାମ ଖୋଜିବାକୁ ରାଜ୍ୟ ବାହାରକୁ ଯିବାକୁ ପଡୁଛି, ଯାହାର ଜ୍ୱଳନ୍ତ ଉଦାହରଣ ଏହି ଭିଡିଓରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, କେମିତି ଶ୍ରମିକମାନେ କାମ ନ ମିଳିବାର ଅଭିଯୋଗ କରିଛନ୍ତି।
ବର୍ତ୍ତମାନ ଯାଉଛି ତ ଗୁଜୁରାଟ ଯାଉଛି, ମୋରବି ଯାଉଛି, ଟାଇଲ୍ସ ପ୍ୟାକିଂ କରୁଛି ସେଠି। ଏଇଠି କାମ ଆମକୁ କେଉଁ କାମ ଆମେ କରିପାରିବା? ଆମେ ତ ପାଠ ବି ପଢ଼ିଛି, ତ ଏ ଚାକିରି ବାକିରି ବି ମିଳିନି, ଆଉ ଆଦିବାସୀ ପିଲା, ତଥାପି ଆମକୁ ଚାକିରି ମିଳିନି। ତ ଯାହାଫଳରେ ମୁଁ 14 ବର୍ଷ ହେଲାଣି ସେଠି କାମ କରୁଛି। ତ ଘର ସଂସାର ଚଳେଇବା ପାଇଁ ପଡ଼ିବ। ଦୁଃଖ କ'ଣ, ଏଠି ରୋଜଗାର ନାହିଁ, ଯାହାଫଳରେ ଆମକୁ ବାହାରକୁ ଯିବା ପାଇଁ ପଡ଼ୁଛି। ମା ବାପା ଭାଇ ଭାଉଜ ସମସ୍ତେ ଅଛନ୍ତି।
କାମଧନ୍ଦା ନ ପାଇ ଅଳ୍ପ କିଛି ଟଙ୍କା ପାଇଁ ଦାଦନ ଖଟିବାକୁ ଯିବାକୁ ବାଧ୍ୟ ହେଉଛୁ ବୋଲି କହିଛନ୍ତି। ବାରିପଦା ସହରର ଅନେକ ଶ୍ରମିକ ଭୋକ ଉପାସରେ ଦିନ କାଟୁଥିବାରୁ ଶେଷରେ ନିରୁପାୟ ହୋଇ ଠିକାଦାରଙ୍କ ପ୍ରରୋଚନାରେ ଅଳ୍ପ କିଛି ଅର୍ଥ ପାଇଁ ବାରିପଦାରୁ ଗୁଜୁରାଟ ଯିବା ପାଇଁ ବାହାରିଥିଲେ। ତେବେ ଘଟଣାସ୍ଥଳରେ ଜିଲ୍ଲା ଶ୍ରମ ଅଧିକାରୀ ଖବର ପାଇ ବାରିପଦା ପାଲବଣୀଠାରେ ରାଧାମାଧବ ନାମକ ଏକ ଘରୋଇ ବସ୍ରେ ପ୍ରାୟ 30ରୁ 35 ଜଣ ଶ୍ରମିକଙ୍କୁ ଏବେ ଉଦ୍ଧାର କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କର ଅନେକ ଯୋଜନା ଥିବା ସତ୍ତ୍ୱେ ଏ ଯୋଜନା ଲୋକଙ୍କ ପାଖରେ କାହିଁକି ପହଞ୍ଚି ପାରୁନାହିଁ? କାମ କରିବା ପାଇଁ ଆଜି ବି ଲୋକେ ଦାଦନ ଖଟିବାକୁ ଓଡ଼ିଶା ବାହାରକୁ ଯାଉଛନ୍ତି। ତେବେ ସରକାର ଯଦି ଏ ଘଟଣାକୁ ଗୁରୁତ୍ୱର ସହ ଗ୍ରହଣ କରେ, ତେବେ ଶ୍ରମିକମାନଙ୍କ ମୁହଁରେ ହସ ଫୁଟିବ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।